ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ମୁଇଁ ସବିତା ସ୍ୱାଗତ କରୁଛେ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ଆଜି ହେଇଗଲାନ, ତାରିଖ ହଉଛେ 25 ତାରିଖ, ଆଉ ଦିନ ହଉଛେ ବୁଧବାର, ଆଉ ଟାଇମ୍ ହଉଛେ ପୁରା କରେକ୍ଟ 5 ବାଜିଲାନ, ସେଥିଲାଗି ଇଭିନିଂ କହିଲି। ତ ମୁଇଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି ଯାଉଥିଲି, ବାକି କିନି ଯେନ୍ ଗରମ ଯେନ୍ ନି କହୁନ, କିଛି ସେୟାର ବି କରି ନି ପାରିଲି। କିଛି ରେସିପି ହେଲେ ସେୟାର କରମି ବୋଲି ଭାବୁଥିଲି। ଖାଲି କେତେ କଥାବାର୍ତ୍ତା ସବୁବେଲେ, ତାର୍ ସାଙ୍ଗେ ଟିକେ ରେସିପି ବି ସେୟାର କରମି ବୋଲି ଭାବୁଥିଲି, ବାକି ନି ହେଇପାରଲା ଗରମ ଲାଗି ପୁରା। ମୁଇଁ ତ ଆଜି ପୁରା 12 ବଜେକେ ଗାଧିଛେଁ। ପୁରା ରାନ୍ଧଲି, ହଦିଲି ହଦିଲି, ପୁରା ଯେତ୍କି ଗରମ ଲାଗୁଥିଲା, ଆଗ ରାନ୍ଧସି ଆଉ ତାପରେ ଗାଧମି ଭାବଲି। ଆଉ ଆଗ ରାନ୍ଧଲି, ତାର୍ ପରେ ନି ମୁଇଁ ଗାଧିଛେଁ। ମତେ ଯେତେ ବି ଗରମ ଲାଗୁ, ପୁରା ଯେତ୍କି ଯେତ୍କି ଗରମ ହଉଛେ ଦେଖିପାରୁଥିବେ, ପୁରା ଘରେ ବସି ବି ନି ହେବାର୍ ଯେନ୍ତା ଲାଗୁଛେ ଯେ ଯେତେ ପଙ୍ଖା ଚଲିଲେ ବି କିନି ଟିକେ ହିଁ ଭଲ୍ ନି ଲାଗ୍ବା। ଆଉ ଆମର୍ ଘରଟା କିନି ଯେନ୍ ଅଛୁଁ କିନି, ସେନ ଝରକା କବାଟ କିଛି କିଛି ହିଁ ନାଇଁନ, ସେଥିର୍ଲାଗି କିନି ବିଲକୁଲ ରହି ନି ହେବାର୍। ତ ହେଲେ ସବୁଦିନ ଇଭିନିଂରେ ହିଁ ଭେଟ୍ ପଡ଼୍ସନ୍ ବୋଲି ଭାବୁଥିବେ, ବାକି ସରି, କାଁ କର୍ମା, ଅସୁବିଧା ଲାଗି। ତ ବାବୁ ଯାଇଛେ, ଟ୍ୟୁସନ୍ ପଢ଼ି ଯାଇଛେ। ଏଇଟା ଫେର୍ ଆମର୍ ପାଖର୍ ଘର୍ ଗୁଟେକେ ଯାଏସି, ଯାଉଛେ କାଲ୍ନୁ କହୁନ୍ ତ। ଆଉ ଆଜ୍ଞା ତ ଟ୍ୟୁସନ୍ ପଢ଼େଇ ଯାଇଛନ୍। ତ କେତନି କେତେ ଗରମ ଯେ ଦେଖୁନ୍, ଏଇଟା ସବୁ ପୁରା ଝାଲ ପୁରା ବୋହି ପଡୁଛେ। ମୁଇଁ ଘରକେ ଆସି ଯାଇଛେଁ। ବାହାରେ ଟିକେ ନି ବନଲା, ବାହାରେ ମୁଇଁ ସେୟାର କରବାର୍ ଲାଗି ଯାଉଥିଲି, ବାକି ଟିକେ ନି ବନଲା। ଲୋକ୍ ବାକ୍ ଟିକେ ଅଛନ୍ ହୋ ହଲ୍ଲା ଥି, କିଏ ଗୋଟେ ଆସିଯିବା। ଭିଡ଼ିଓ କରୁଥିଲେ କିନି ଲାଜ ଲାଗ୍ସି କାହାର ସାମ୍ନାନ କଥା ହେବାର୍କେ। ଆପଣମାନେ ଜାନିପାରୁଥିବେ, ମୁଇଁ ତ ନୂଆ ନୂଆ ହେନ୍ତେ ହିଁ ନୂଆ ନୂଆ କରୁଛେଁ, ତ ସମସ୍ତଙ୍କୁ ଟିକେ ଖରାପ ଲାଗ୍ସି। ବେଲେ ମୁଇଁ ଇଟା ଘରକେ ପଲେଇ ଆସ୍ଲି। ଗରମ ହଉଛେ, ଫେର୍ ବି କାଁ କର୍ମା, ଟିକେ ଆପଣମାନଙ୍କର୍ ସାଙ୍ଗେ ବି ତ କିଛି ସେୟାର ନି କଲେ ଭଲ୍ ନି ଲାଗେନା, ସେଥିର୍ଲାଗି ମୁଇଁ ଆସିଯାଇଛେଁ। ତ ଯେନ୍ମାନେ କାଲ୍ନୁ ଆଜ୍ ତକ୍ ମୋର୍ ଚ୍ୟାନେଲ୍ରେ ଜୁଡ଼ି ରହିଛନ୍, ତାହାକୁ ବହୁତ ବହୁତ welcome. ଆଉ ଯେନ୍ମାନେ ଆଗରୁ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ବହୁତ ବହୁତ thank you so much. ଆଉ ଯେନ୍ମାନେ ମୋର୍ ବର୍ତ୍ତମାନ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଦେଖୁନ୍ ଯେ ଆଗ୍କେ ମୋର୍ ଯେନ୍ଟା ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦାବବାରଟା ବିଲକୁଲ ନି ଭୁଲବେ। ସେ ଘଣ୍ଟି ଚିହ୍ନା ଯେନ୍ ଥିସି, ସେଟାକେ ଦାବି ଦେବେ। ତାପରେ ଅଲ୍ ଲେଖା ହେଇଥିବା, ସେ ଅଲ୍କେ ଦାବି ଦେବେ, ତ ମୁଇଁ ଯେନ୍ଟା ବି କିନି ନୂଆଟା ସାଙ୍ଗେ ଅପଲୋଡ଼ କର୍ମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରବେ। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଯେନ୍ମାନଙ୍କୁ ଆପଣମାନେ ସପୋର୍ଟ କରୁଛନ୍, ହେନ୍ତା ମତେ ବି, ଅଲଗାମାନଙ୍କୁ ଯେନ୍ ସପୋର୍ଟ କରୁଛନ୍, ମତେ ବି ଟିକେ ସପୋର୍ଟ କରୁନ୍, ଯେନ୍ଥିର୍ ଲାଗି କି ମୋର୍ ଚ୍ୟାନେଲ୍ ଟିକେ ଆଗ୍କେ ବଢ଼ବା। ତ ଚାଲୁନ୍ ଜାନ୍ମା, ସେ ବାବୁକେ କିନି ମତେ ଆନିଛନ୍ ମୋର୍ ପାଖ୍କେ, ମୁଇଁ ଆନ ଦେଖ୍ମା ବୋଲିଛେଁ, ଛିରେ ଛେପୋ ନାକ୍ ବୋଲିକରି କହେଲି। ତ ହେଟା ମତେ ହଉଥିଲା ମୋର୍ ସିଏସ୍ ହେବାର୍ ମାତ୍ର 3 ଦିନ। ସକାଲେ ଇ କଥାଟା ସକାଲେ ମୁଇଁ କହିଛେଁ, ଆନ ବାବୁକେ ଟିକେ ଦେଖ୍ମା କହିକରି। ତ ମୋର୍ ନନ୍ଦ ଯେତେବେଲେ ଆନିଛନ୍ ସେ ବାବୁକେ, ଦେଖିଲି ଯେତେବେଲେ ଛେପୋ ନାକ୍ ବୋଲି ବାହାନି ଦେନି ପହେଲା ମୋର୍ ପୁଅକେ। ତାପରେ ହସ୍ଲେ ସମସ୍ତେ କହ। ତାପରେ ଆମର୍ ଇନୁ ଆମର୍ ପଡ଼ୋଶୀର ଦୁଇ ଜଣ ମତେ ଦେଖିଗଲେ, ଆମର୍ ବାବୁ ହେଲା କିନି ବେଲେ 3 ନମ୍ବର୍ ଦିନେ ଦେଖିଗଲେ। ପୁରା ଯେଡ଼େ ବଡ଼୍ ହେଇକରି ମୁଇଁ ଫୁଲି ଯାଇଥିଲି ଯେ ନି କହନ, ପୁରା କେତନି କେତେ ପୁରା ଫୁଲି ଯାଇଥିଲି, ପୁରା ମୋର୍ ଡେନା ମାନେ ପୁରା ଏଡ଼େ ଏଡ଼େ ଥିଲା। ତ ଫୁଲି ଯାଇଥିଲି, ସେମାନେ ଦେଖିଗଲେ, ଦେଖିଲେ କି ପୁରା ଏ ବୁଆ, ଏନ୍ତା ମୋଟା ହେଇଯାଇଛୁ ରେ, ଏତେ ଏଇଟା ଫୁଲି ଯାଇଛୁ ବୋଇଲେ। ତ ମୁଇଁ ବି ଜାନି ନି ପାରୁଥାଇ କହୁନ୍, ହେନ୍ତା ଏନ ମୋର୍ ତ ସୋର୍ ନି ଥାଇ, ହେଟା ତାର୍ ମାନେ ସୋର୍ ଆସିଛେ। ତାପରେ ସେମାନେ ଯେନ୍ମାନେ ଦେଖି ଯାଇଥିଲେ କିନି ଆମର୍ ଆଜ୍ଞା ତାପରେ ଆସ୍ଲେ, ସେମାନଙ୍କର୍ ସାଙ୍ଗେ ଏକା ପଲେଇ ଆସ୍ଲେ। 1:30 ବଜେ ବସ୍ ଥିଲା ଆମର୍ ଘର୍କେ। ତ ମତେ ଆଉ ମୋର୍ ନନ୍ଦକେ କିନି, ମତେ ଆଉ ମୋର୍ ନନ୍ଦକେ କିନି ଛାଡ଼ିଦେଲେ ସେନ, ଆଉ ଆଜ୍ଞା ପଏସା ଯୁଗାଡ଼ କରି ଆସ୍ଲେ। ଯେତେବେଲେ ପଏସା ଯୁଗାଡ଼ କରି ଆଇଛନ୍ 1:30 ବଜେ, 1:30 ନାଇଁ, ଭୁଲ କହିନି, ସରି, 12:30ରେ ବସ୍ ଥିଲା। ତ ଦେଖୁନ୍, ଆମର୍ ଆଜ୍ଞା ହେତ୍କି ଦିନ ହେଲାନ ଭଲ୍ କରି ଖାଏବାର୍ ନି, ପିଇବାର୍ ନି, କିଛି ନି। ତାମାନେ ତାକର୍ ବି ହୋସ୍ ନି ଥେଇନ। ପୁରା ଚିନ୍ତା କରନ୍, ଯେନ୍ତା ହେଲେ ବି ତ ଚିନ୍ତା ଲାଗ୍ବାନି। ବୋଲେ ଚିନ୍ତା କରି କରିକିନି ଖାନା ପିନା ତାକର୍ ଠିକ୍ ଠିକନା ନାଇଁ। ତାପରେ ଛୁଆ ଆଉ ମୁଇଁ ଅଛୁଁ। ମୁଇଁ ଫିର୍ ଯେ କିଛି ପାରବାର୍ ନି ଉଠି ନା ବସି। ତାପରେ ମୋର୍ ନନ୍ଦ, ତାପରେ ଆଜ୍ଞା ବସ୍ ଥିନ୍ ପଲେଇ ଆସ୍ଲେ। ଅଧା ଦୂର୍ ଆସିଥିବେ ବସ୍ ଚଢ଼ିକରି, ଆଉ ମୋର୍ ନନ୍ଦ ଯାଇଛନ୍ ପାଏନ୍ ଗରମ କରି, ଇଣ୍ଡକ୍ସନ୍ ନିକେ ଯାଇଥିଲେ ପାଏନ୍ ଗରମ କରି। ତ ଆସ୍ଲେ ନର୍ସଟେ ଆଉ କହିଲେ, ତୁମର୍ ହଜବେଣ୍ଡ ଯେ ବୋଇଲେ ମତେ। ଯେ ମୋର୍ ହଜବେଣ୍ଡ ତ ନେଇନ, ଗାଁକେ ଯାଇଛନ୍, ପଇସା ନେଇଯାଇଛନ୍, ଯୁଗାଡ଼ କରି ଯାଇଛନ୍ ବୋଇଲି ମୁଇଁ। ତ ସେମାନେ କହିଲେ, ଆଉ କିଏ ନେଇନ କେଁ ବୋଇଲେ ଯେ ଅଛନ୍ ବୋଇଲି। ହେନ୍ତା ଅଛନ୍ ବୋଲିଛେଁ କି ମୋର୍ ନନ୍ଦ ଆସିଗଲେ କି ତେରୁ କାଁ ହେଲା ବୋଇଲେ କି ତେରୁ ମତେ ତ ସବୁବେଲେ ଟେଷ୍ଟ ଚାଲିଥାନ କହୁନ୍, ସବୁଥି ଟେଷ୍ଟ ଚାଲିଥାନ। ଆଉ ଯେନ୍ତା ହେଲେ ବି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ତ ଜାନୁଛନ୍, ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେସି। ତ ତାପରେ ମୋର୍ ନନ୍ଦକେ କହିଲେ, ଇମାନଙ୍କର୍ ତାର୍ ମାନେ ଇ ସବିତା ପେସେଣ୍ଟର ବ୍ଲଡ଼୍ କମିଯାଇଛେ, 4 ଗ୍ରାମ କି 4 ପଏଣ୍ଟ ଯେ କହିଲେ, ହେତ୍କି ହେଇଯାଇଛେ, ତାର୍ ମାନେ ବ୍ଲଡ଼୍ ଲାଗ୍ବା ବୋଇଲେ। କି ତେହେରୁ ପୁରା ମୁଇଁ ଆଉ ପୁରା ଆଉ ତାର୍ ମାନେ ଇଟା ହେଇଗନି। ଇହାଦେ କିହେ ନେନ, କେନ୍ତା କର୍ମୁ, କାଣା କର୍ମୁ ବୋଇଲୁ। ମୋର୍ ଆଗଡ଼େ କହିଦେଲେ ବେଲେ ମତେ ଆହୁରି ଚିନ୍ତା ଲାଗ୍ଲା। ତାପରେ ଆଜ୍ଞା ବସ୍ ଥିନ୍ ଅଛନ୍, ଫେର୍ କହିଦେଲେ ତାକର୍ ମୁଡ଼୍ ଫେର୍ ଆଉ ଟେନସନ୍ ହେବା ଭାବ୍ଲି, ଆଉ ନି କହି, ସେ କଥାକେ ନି କହେଲି। ତାପରେ ଯେତେବେଲେ ପହଞ୍ଚିଲେ, ଫେର୍ ମତେ ଫୋନ୍ କଲେ, ଆଉ ମୁଇଁ ପହଞ୍ଚିଲି ନ ବୋଇଲେ। ବେଲେ କିନି ସେତେବେଲେ ମୁଇଁ କହେଲି, ଏନ୍ତା ଏନ୍ତା ଦେଖ ତ ବ୍ଲଡ଼୍ ଲାଗ୍ବା ବୋଲଛନ୍, ତିନିଟା ବ୍ଲଡ଼୍ ଲାଗ୍ବା ପରେ ବୋଇଲି। ତେହେରୁ ହଁ, ମୁଇଁ ଦେଖ୍ମି ବୋଇଲି, ଆଉ ମୁଇଁ କାଲ୍ ସକାଲୁ ପହଞ୍ଚୁଛେଁ ବୋଇଲି ଯେ ଯେନ୍ତା ହେଲେ ଦେଲେନି ବୋଇଲି ସେ ମାନେ କହ ବେଲେ କିନି ଦେଲେନି ବୋଇଲେ। ବେଲେ ତାପରେ ମୁଇଁ ଯାଉଛେଁ ବୋଇଲେ। ଆଉ ଇନ କିନି ଟ୍ୟୁସନ୍ ପଢ଼ଉଥିଲେ ଆମର୍ ଆଜ୍ଞା। ହେ ଟାଇମ୍କେ ଟ୍ୟୁସନ୍ ପ୍ରାୟ ଘର୍ ନ ପଢ଼ଉଥିଲେ, ଏନ୍ତା ପର୍ସନାଲ୍ ଟ୍ୟୁସନ୍ ମାନେ ରଖିଥିଲେ। ଆଉ କିନି ତିନ୍ ଚାର୍ ଘର୍ ଯାଉଥିଲେ ପଢ଼େଇ, ତିନ୍ ଚାର୍ ଘର୍, ହଁ, ତିନ୍ ଚାର୍ ଘର୍ ଟ୍ୟୁସନ୍ ମାନେ ପଢ଼ଉଥିଲେ। ବେଲେ କିନି ଦେଖୁନ୍, ଆମ୍କୁ କିହେ ଚିହ୍ନି ନି ଥାଇ, ଜାନି ନି ଥାଇ, ହେତ୍କି ବିଆ ଇନର୍ ଲୋକ୍କେ କିନି ଏତେ ବଢ଼ିଆ ଲୋକ୍ ଅନ୍। ଆମେ ଯେନ ବି ବର୍ତ୍ତମାନ ଅଛୁଁ, ସେନର୍ ଲୋକ୍ ଏତେ ବଢ଼ିଆ ଅନ୍ ଯେ ନି କହୁନ। ସେମାନେ ମୋର୍ ଜୀବନ୍ ହିଁ ବଞ୍ଚେଇଛନ୍, ହେନ୍ତା ଭାବିନଉନ୍। ସେମାନେ କିନି ମୋର୍ ମା, ବୁଆ, ଭାଇ, ଦାଇ ସବୁ କିଛି ଅନ୍ ସେମାନେ। ସେମାନଙ୍କୁ ମୁଇଁ କିନି ଇ ଭିଡ଼ିଓ ମାଧ୍ୟମରେ ମୁଇଁ ତାହାକୁ ବହୁତ ବହୁତ thank you ଜଣଉଛେଁ। ସେମାନେ ହିଁ ମୋର୍ ସବୁ କିଛି ଅନ୍। ସେମାନଙ୍କର୍ ଲାଗି ହିଁ କିନି ମୁଇଁ ଆଜି କିନି ଆପଣମାନଙ୍କର୍ ସାଙ୍ଗେ ବି ମୁଇଁ କଥା ହେଇପାରୁଛେଁ ଆଉ ବସି ପାରିଛେଁ ଆଉ ଏତ୍କି ପୁରା ଭଲ୍ରେ ଅଛେଁ ବି। ତ ସେମାନେ ବହୁତ ବହୁତ ପୁରା ସାହାଯ୍ୟ କରିଛନ୍। ଯେତେ ଟ୍ୟୁସନ୍ ପଢ଼ଉଥିଲେ ସମସ୍ତଙ୍କର୍ ପୁରା ଗାର୍ଡ଼ିଆନ୍ ମାନେ କିନି ଆଜ୍ଞା କହିଲେ କି କିନି କିଏ 3000, କିଏ 4000, କିଏ 5000, ପୁରା ପ୍ରତ୍ୟେକ ଘର୍ ଯେତେଟା ଛୁଆ ଧରିଥିଲେ କିନି ସବୁ ଘରେ 2000, 3000, 4000, 1000 ଏନ୍ତା କରିକିନି ସମସ୍ତେ ପୁରା ଦେଲେ। କିହେ ନି ଦେଇ ନି ଦଉଁ ବୋଲିକରି କିନି କହିବିନି। ସେ ଟାଇମ୍ରେ ସମସ୍ତେ ପୁରା ହେଲ୍ପ କଲେ। ତ ଆମକୁ ଦେଖୁନ୍, ଚିହ୍ନି ନି ଥାଇ, ଜାନି ନି ଥାଇ, ଦେବାର୍ଟା ବି କମ୍ କଥା କେଁ? ବେଲେ ହେମାନଙ୍କର୍ନୁ ଆଉ ବଡ଼୍ ଲୋକ୍ ଆଉ କିଏ ଅନ୍? ସେମାନେ ମୋର୍ ମା ବାପା ନାଇଁ ସେ ତ ଆଉ କିଏ ହେବେ? ସେମାନେ ହିଁ ମୋର୍ ସବୁ କିଛି ଅନ୍। ସେମାନଙ୍କୁ ଯେନ୍ ଦିନେ ମୁଇଁ ମର୍ମି କିନି ସେ ଦିନେ ହିଁ ଭୁଲାମି, ସେମାନେ ମୋର୍ ଯେତ୍କି କରିଛନ୍ ଯେ। ତାର୍ପରେ ସେନ ଯୁଗାଡ଼ କଲେ, ସମସ୍ତେ ଦେଲେ ପଇସା, କିହେ ନି ଦେଇନି ବୋଲି। ଦେଖୁନ୍, ଆମର୍ନ ଚାର୍ନା ନି ଥାଇ ସେ ଟାଇମ୍ରେ। ସେ ଟାଇମ୍ରେ ସବେ ଇନର୍ ଲୋକ୍ ଆମକୁ ସାହାଯ୍ୟ କରିଛନ୍ ଆଉ ସମସ୍ତେ ଦେଇଛନ୍ ପଇସା। ତ ସବୁ ଯୁଗାଡ଼ କଲେ ଆଉ ଆର ଦିନ ସକାଲୁ ଭୋର୍ ଭୋର୍ ପୁରା ଗଲେ ଆଉ ଏନ୍ତା କଣ୍ଟାକ୍ଟ ବି କରିଥନ୍ ବ୍ଲଡ଼୍ ଦେବା ଲାଗି। ସେ ଟାଇମ୍ରେ ମୋର୍ ବ୍ଲଡ଼୍ ଗ୍ରୁପ୍ରଟା କିନି ନି ମିଲ୍ଲା, ବ୍ଲଡ଼୍ ନି ମିଲ୍ଲା ବେଲେ କିନି ଫେର୍ ଦୁଇ ଜଣକେ ଗୁଟେ କାହାକେ ଗୁଟେ କହେଲେ ବେଲେ କିନି ସେମାନେ କିନି ଆମର୍ ଚିହ୍ନା ଜଣାର ଅନ୍ନ ସେମାନେ ବେଲେ ସେମାନେ କିନି କାହାକେ ଦୁଇ ଲୋକକେ ଧରିକରି ଆଇଲେ। ତାପରେ ଏକ୍ସଚେଞ୍ଜ କଲୁ, ତିନିଟା ବ୍ଲଡ଼୍ ଲାଗିଥିତା ଯେ କିନି ଏକ୍ସଚେଞ୍ଜ କଲୁ ଆଉ ମାତ୍ର ଦୁଇଟା ନ ପାଇଲୁ। କେତେ ତାର୍ ମାନେ ଦେଖୁନ୍, ମୁଇଁ କେନ୍ତା ହେଇଥିମି ଯେ ଭାବି ଦେଖୁନ୍। ସେ ଟାଇମ୍ଟା, ସେ ଦିନଟା ଏତେ ଏତେ ଖରାପ ଲାଗ୍ସି ମତେ ଯେ ନି କହୁନ। ସେ ଦିନ୍କେ ସୋର୍ କଲେ କିନି ଇହାଦେ ବି କିନି ମୋର୍ ଯଦି ମନେ ପଡ଼ିଯାଏ କିନି ମୁଇଁ, ସମସ୍ତେ ଲଭ୍ ମ୍ୟାରେଜ୍ କରିଛନ୍ ମୁଇଁ ମାନୁଛେଁ, ଲେକିନ୍ ମୋର୍ ଏତ୍କି ଭଗବାନ କାହାକେ ବି ଦୁଃଖ ନି ଦେଇ, କାହାକେ କାହାକେ ଦୁଃଖ ନି ଦେଇ। ହେଲେ ମୁଇଁ ସବୁବେଲେ ଭାବସିଁ, ଭଗବାନ ମତେ ଯେତ୍କି ଦୁଃଖ ଦେଇଛନ୍, ମୁଇଁ ଯେତ୍କି ଦୁଃଖ ପେଇଛେଁ। ବାବୁ, ମୋର୍ ବାବୁ ଟ୍ୟୁସନ୍ ପଢ଼ିକରି ପଲେଇ ଆସ୍ଲା। ଦେଖୁନ୍, ହାଇ କରିଦେ ବେଟା।
ହାଏ।
ମତେ ଯେତ୍କି ତାର୍ ମାନେ ଦୁଃଖ ଦେଇଛନ୍ ଭଗବାନ, କାହା କେହେନ୍ସି କେହେନ୍ସି ମା'କେ ହେନ୍ତା ଦୁଃଖ ନି ଦଉନ୍ ଭାବସିଁ। ଆଉ ସେ ଦିନୁ କିନି ଭଗବାନକେ ବି କିନି ମୁଇଁ ଟିକେ ହେତ୍କି ବିଶ୍ୱାସ ନି କରେ, ସତ୍ କଥା କହିଦଉଛେଁ। ହଁ, ପୂଜା ପାଠ ମୁଇଁ କର୍ସି, ନି କରାନି ବଲବାର୍, ବାକି କିନି ସେ ଦିନ ଠାନୁ ହିଁ କିନି ଖାଲି ମତେ ଏତେ ଭଗବାନ ଦୁଃଖ ଦେଲେ ଭାବସିଁ। ଆଉ କିନି ସେ ଦିନୁ କିନି ମତେ ଟିକେ କାଣା କହେମି, ଟିକେ ଇଚ୍ଛା ନି ଲାଗେ ପୂଜା ପାଠ୍କେ, ହେତ୍କି ଆଗ୍ରହ ନି ଲାଗେ। ଫେର୍ ବି ଯେନ୍ ଟିକେ ରଚେ କର୍ସି ଟିକେ ମିଜ୍କେ ବେଲେ ଯେନ୍ଟାକି ଜରୁରୀ ଏ ସେଟା ବାଧ୍ୟ କର୍ବାର୍ ଲାଗ୍ସି, ଯେନ୍ତା ହେଲେ କର୍ମାନି ବେଲେ। ତାପରେ କିନି ଦୁଇଟା ନ ପାଏଲେ, ଦୁଇଟା ଚଢ଼ାଲେ ସେନ। ଆଉ ଡକ୍ଟର୍ ମାନେ ବି ଭୁଲ୍ ନି କହନ୍, ଯେନ୍ଟା ତାର୍ ମାନେ ଠିକ୍ଟା ଠିକ୍ ବତାସନ୍। ବେଲେ କିନି ତିନିଟା କହିଥିଲେ, ତିନିଟା ଜାଗାରେ କିନି ଆମେ ଦୁଇଟା ନ ପାଇଲୁ ବେଲେ ଦୁଇଟା ଚଢ଼ାଲେ, ଦୁଇଟା ଚଢ଼ାଲେ। ସେଟା ଫେର୍ କାଣା କହେମି, ପଏସାର୍ କଥା, ବହୁତ ଟଙ୍କା ହେତ୍କି ବେଲେ ବି ନେଇଥିଲା ଦୁଇଟା ଗ୍ରୁପ୍କେ ଏକ୍ସଚେଞ୍ଜ କଲା ପରେ ବି। ତାର୍ପରେ ଆମେ ଚଢ଼ାଲେ ଆଉ ଗୁଟେ ନି ଦେଇ। ତାପରେ ଏନ୍ତା 4 ନମ୍ବର୍ ଦିନ ତ ହେଇଗଲା କହୁନ୍। ତାପରେ 5 ନମ୍ବର୍ ଦିନେ ମୋର୍ ନନ୍ଦ ସଖାଲୁ ପଲାଲେ ତାକର୍ ଘର୍, ହେ ବାଟଟା ବାଟେ ମୋର୍ କାକା ନେଇଯାଇଥିଲେ ଯେ, ଆଉ ଆମେ ଦୁଇ ଜଣ ଆଉ ଛୁଆ। ବେଲେ ଛୁଆକେ କିନି ଆଜ୍ଞା ଧରବାର୍କେ ବି ଲାଜେ ହନ୍। ବେଲେ ମୁଇଁ ସିଆସ୍ ହେଇଥିଲି, ମୋର୍ ପୁରା ପ୍ରୋବ୍ଲେମ୍ ହେଇଥିଲା ହେଁ, ଆଉ ମୁଇଁ ବି ସେ ଛୁଆକେ ଧରିଛେଁ ବେଲେ କେନ୍ତା ଯେ ଭାବି ଦେଖୁନ୍ କେନ୍ତା ଟାଇମ୍ ହେଇଥିବା ଯେ। ତାପରେ କିନି 5 ନମ୍ବର୍ ଦିନେ କିନି ଆମେ ଡିସଚାର୍ଜ ହେମୁ ବୋଇଲୁ ଆଉ କହିଲୁ ମତେ ମୁଇଁ ଦୁର୍ବଳ ଯେହେତୁ ଥିଲି କିନି ଆଉ 2 ଦିନ ରହିଥିତୁ, ବାକି କାଁ କର୍ମା, ସେତେବେଲେ ପଇସା ତ ଦରକାର ନି। ରାତେକେ ଆମେ କ୍ୱାର୍ଟର ଭଡ଼ା ଦଉଥିଲୁ ଆମର୍ 1500 ଟଙ୍କା ଲେଖା। ତ 5 5 ଦିନଟେ ରହିଲୁ ନ ବେଲେ ଫେର୍ ଆଉ 2 ଦିନ ରହିଲେ ଆମର୍ ହାତେ ଯେ ପଇସା ସବୁ ଖତମ୍ ହେଇଗଲାନ। ମାତ୍ର ତାପରେ 250 ଟଙ୍କା ବଞ୍ଚିଥିଲା ଆମର୍ ପାଖେ, ସବୁ ପେମେଣ୍ଟ କରି କରି 250 ଟଙ୍କା ବଞ୍ଚଲା ଯେ ସେ 250 ଟଙ୍କାରେ ଆମେ ବସ୍ ବସ୍ଲୁ। ଦେଖୁନ୍, ଚାଲି ଚାଲି ଆଇଛେଁ, ସିଏସ୍ ହେଇଥିନି, ଚାଲି ଚାଲି ବାଟ୍କେ ଆଇଛେଁ। ହେ ଜାଗାରେ ପଇସା ଥିଲେ ମୁଇଁ ଗାଡ଼ି ଗୁଟେ ରିଜର୍ଭ କରିପାରିଥିତି କିନି। ମୁଇଁ ପୁରା ଚାଲି ଚାଲି ଆଇଛେଁ ଛୁଆ ଧରିକରି, ଛୁଆ ଧରିକରି ଆସ୍ଲି ଚାଲି ଚାଲି। ତାପରେ କିନି ବସ୍ ନି ଅଟକିଲା, ହେନ୍ତା ହସ୍ପିଟାଲ୍ର ସାମନେ ଠିଆ ହେଇଥିଲୁ, ବସ୍ ନି ଅଟକିଲା, ପଲେଇଗଲା। ପଲେଇଗଲା କି କିନି ଫେର୍ ଟେମ୍ପୁ ଗୁଟେ କଲୁ, ଆଉ କିନି ଯେନ ବସ୍ ଥିଲା ସେନ୍କେ ଦୌଡ଼ାଲୁ, ଫେର୍ ଦୌଡ଼ାଲା ସେ ଟେମ୍ପୁ। ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେଁ, ସରି, ଖରାପ ନି ଭାବବେ, ବାକି କିନି ଭଲ୍ ନି ଲାଗେ ଯାହାକେ ହେଲେ ବି। ବେଲେ ତାପରେ ବସ୍ରେ ବସ୍ଲୁ। ବସ୍ରେ କେନ୍ତା କଣ୍ଡିସନ୍ରେ ହେଇଛେ, କେତେ ଭିଡ଼ ସେଦିନ ଯେ ନି କହନ, ପୁରା ଯେତ୍କି ଭିଡ଼ ଯେ। ତାପରେ କିନି ଏନ୍ତା ଆଜ୍ଞା ଆଉ ହେଲେ ଆଜ୍ଞା ହେଲେ କାଣା କି ଛୁଆକେ ଧରି ପାରବେ? ସେତିନ୍ ଫେର୍ ଆମର୍ ସବୁ ସାମାନ ପତର୍ ଥିଲା, ସେଟା ଧରବେ କି ମତେ ଦେଖିବେ କି ମୋର୍ ଛୁଆକେ ଧରବେ? ତ ତାପରେ ଆସ୍ଲୁ ଆଉ କିନି ପଦମପୁର ନ ଅଟକିଲୁ। ଆଉ ସେ ଟାଇମ୍ରେ କିନି ବସ୍ ଭଡ଼ା ନଉଥିଲା 80 ଟଙ୍କା ଲେଖା, ଜଣେକେ 80 ଲେଖା ନେଲା। ତାପରେ ଯେତେ ବାଞ୍ଚିଥିଲା, କେତେ କେତେ ପଡ଼ିଥିବା ଦୁଇ ଜଣକେ ଯେ ଭାବି ଦେଖୁନ୍। ତାପରେ ଯେତ୍କି ବାଞ୍ଚିଥିଲା ଖାଏଲୁ, ହେନ ମିଲ୍ ଖାଏଲୁ। ଆଉ କିନି ପୁରା ଟଙ୍କାଟେ ଘରକେ ନି ଆସି ନି ଫିରି। ତାର୍ପରେ ଏନ୍ତା ଘରକେ ଆଇଲୁ ଯେ ବି ଆମର୍ ବସ୍ ଷ୍ଟାଣ୍ଡ ନ କିନି ଏନ୍ତା ଜଣେକେ କହେଲୁ, ଏନ୍ତା ଚିହ୍ନାର୍ ଥିଲେ ଯେ ସେ ବିଚରା କିନି ତାକର୍ ଗାଡ଼ି ହେନ ଥିଲା ବେଲେ ଘର୍ ତକ୍ ଏନି ଦେଲେ କହୁନ୍ ତ। ବସ୍ ଷ୍ଟାଣ୍ଡନୁ ଘର୍ ତକ୍ ଏନି ଦେଲେ। ଘର୍ ତକ୍ ଆନଲୁ ଆଇଲୁ କି କିନି ଆମର୍ ବାବୁ ଯେତେ କାନ୍ଦଲା ଯେ ନି କହନ, କେତନି କେତେ ପୁରା ଗଗାଲା। ତାର୍ ମାନେ ପଡ଼ାର୍ ଲୋକ୍ ଜାନବେ କହେଲା କି କାଣା ଭାବଲା ଯେ ପୁରା ବହୁତ ଜୋର୍ କାନ୍ଦଲା। ସମସ୍ତେ ଜାନଲେ ଯେ ଆସ୍ଲେ ନ କହିକରି। ତାପରେ ଆସ୍ଲୁ ଘରକେ। ତାପରେ ଏନ୍ତା ଦିନାଦୁ ଗଲା, ଦିନେ 2 ଦିନ ଗଲା। ତାପରେ କେନ୍ତା କର୍ମୁ ବୋଇଲୁ, ଛୁଆକେ ସେକିନି କିଛି ନାଇଁ, କିଛି ନାଇଁ, ଜାନଲେ ତ କର୍ମି। ଆଉ ମୁଇଁ ତ ଉଠି ହିଁ ବସି ହିଁ ନି ପାରସେଁ। ଆଜ୍ଞା ଉଠେଇଦେଲେ ଯାଇକିରି ଉଠେଁ, ଆଜ୍ଞା ବସେଇଦେଲେ ଯାଇକିରି ବସେଁ। ତାପରେ ଏନ୍ତା ହୋଟେଲ୍ ନ ଗୁଟେ କଣ୍ଟାକ୍ଟ କଲୁ, ଆଉ ସେ ହୋଟେଲ୍ ନ ଖାଏଲୁ। ସେ ହୋଟେଲ୍ ନ ପୁରା ମାସେ ଖେଇଛୁଁ। ଆଜ୍ଞା ଆନି ଦିଅନ୍ ଯେ ମୁଇଁ ଖାଏଁ ଘରେ, ସ୍କୁଲ୍ ଯାଅନ୍ ଆଉ ଆନି ଦିଅନ୍ ଆଉ ଖାଏଁ। ତାପରେ ଦୁଇଟା ବ୍ଲଡ଼୍ ଲାଗିଥିଲା, ଆଉ ଗୁଟେ ନି ଲାଗି ମତେ କହ ବେଲେ। ତାପରେ ଏନ୍ତା ଜଣେକେ କେନ୍ତା କର୍ମା କେନ୍ତା କର୍ମା, ସେକି ବୁଝି ତ ନି ପାରୁଛେଁ, ଆଉ ମୋର୍ ଦିହି ବି ମୋର୍ କପଡ଼ା ଲତା କାଚ୍ବାର୍କେ ବି ମୁଇଁ ତ ଯାଇ ନି ପାରେ। ତାପରେ ଜଣେକେ ଲଗାଲୁ, ଏନେ ଜଣେକେ କହେଲୁ, ମୋର୍ କପଡ଼ା ଲତା ଟିକେ କାଚି ଦେବ କେଁ ଗୋ ବୋଇଲି, ଏନ୍ତା ଡଖେଇ ପଠାଲି। ଆଉ ତାହାକୁ କପଡ଼ା ଲତା ଟିକେ କାଚି ଦେବ, ବାବୁକେ ଟିକେ ଗୁଧାବ ଆଉ ତେଲ୍ ତୁଲା ଟିକେ ଘଷି ଦେବ, ଦୁଇ ଟାଇମ୍ ଆସ୍ବ ବୋଇଲୁ ଯେ ହଁ ବୋଇଲେ। ସେମାନେ ମାସେ ହିସାବେ ଯେନ୍ତା ପଟାବାର୍ କଥା ସେନ୍ତା ପଟାଲେ। ଯେନ୍ତା ପଟେଇଥିଲେ କିନି ସେଟା ବି ଆମର୍ ପକ୍ଷେ ପୁରା ଅସମ୍ଭବ ଏ, ଲେକିନ୍ ସେଟା ବି ମେଣ୍ଟେନାନ୍ସ କରି କରି ଦିଆହେଲା। ହେନ୍ତା ଆଉ କରବେ କେଁ, ସେଟା ବି ଦଉଁ। ବାକି ଦେଖୁନ୍, ତାର୍ ପରେ ହୋଟେଲ୍ ନ ଖାଉଁ, ତାପରେ ବାବୁକେ ସବୁ କରନ୍। ମତେ ଟାଇମ୍ ପଡ଼ଲେ ବିଚରି ମତେ ଲଗଡ଼ା ଘଷା ବି ସବୁ କରିଛନ୍, ବିଚରିକେ ବି ନିନ୍ଦା ନାଇଁ।
ପଇସା ବଡ଼୍ ଜିନିଷ୍ ନି ସେ, ଜଣେ ତାର୍ ମାନେ ହେଟା ତାର୍ ମାନେ ସାହାଯ୍ୟ କରବାରଟା ବି ବଡ଼୍ ଏ। ସେ ସାହାଯ୍ୟ ମତେ କରିଛନ୍ ଭାବି ନଉନ୍, ପଇସା ସାଙ୍ଗେ କିଛି ମତଲବ ନାଇଁନ। ଇହାଦେ ମତେ ସବୁ କିଛି ମିଲିଯାଇଛେ, ହେ ଜିନିଷ୍କେ ମୁଇଁ ଆଉ ନି ବି ଭାବବାର୍ କି ନି ବି ଭାବେ। ହେ ଟାଇମ୍ରେ ଜଣେ ଠିଆ ହେବାରଟା ବି ବଡ଼୍ ଲୋକ୍ ଏ। ତ ତାପରେ ଏନ୍ତା ଦିନେ, 2 ଦିନ, 4 ଦିନ, 5 ଦିନ ଗଲା। ଆଉ କିନି ଆଜ୍ଞା ଯନ୍ ଟ୍ୟୁସନ୍ ଯନ୍, ଟ୍ୟୁସନ୍ ସାରିକରି ଆସନ୍ ରାତି 9 ବଜିକି ମତେ ଆନି ଦିଅନ୍, ଯେନ୍ଟା ବି ହଉ, ରୁଟି ଟିକେ କି ଭାତ ଟିକେ ସେଟା ଖେଁ। ସକାଲେ ବି ଆସନ୍। ଆଉ ଏତେ ମେଡ଼ିସିନ୍, ଏତେ ମେଡ଼ିସିନ୍ ମୋର୍ ବୁଆର୍ ଦିନେ ମୁଇଁ ନି ଖେଇଁ। ମୁଇଁ ଏକ ଦିନ ବି, ଆମର୍ ଗାଁଟା ମାନେ ଯେନ୍ ମାନେ ଦେଖୁଥିବେ ମୋର୍ ଭିଡ଼ିଓଟା, ସେମାନେ ଜାନିପାରୁଥିବେ, ମୁଇଁ ଏକ ଦିନ ଡକ୍ଟରଖାନା ନି ଯାଇ, ଏକ ଦିନ ଇଞ୍ଜେକ୍ସନ୍ ମୋର୍ ଜାନଲା ଦିନୁ ମୁଇଁ ନି ଦେଇ ହେଇଥି। ବେଲେ ହେ ଟାଇମ୍ରେ କିନି ମୋର୍ ଜୀବନକେ ଆଉ ଲୋଭ ବି ନି ଥେଇନ, ପୁରା ଟିକେ ବି ନି ଡରି। ଯେତେ ଇଞ୍ଜେକ୍ସନ୍, ଯେତେ ଜାଣା ପୁରା ଜାଣା କଲେ ବି ଖେଇଛେଁ। ଆଉ ମେଡ଼ିସିନ୍ ଯେତ୍କି ଖେଇଛେଁ ଆଜ୍ଞା, ପୁରା ବସେଇ କରି ପୁରା 20 20ଟା ପୁରା ମେଡ଼ିସିନ୍ ଖେଁ। ତାର୍ ସାଙ୍ଗେ ଆଣ୍ଟିବାୟୋଟିକ୍ର ସକାଲେ ଗୁଟେ ଇଞ୍ଜେକ୍ସନ୍, ସନ୍ଧ୍ୟାରେ ଗୁଟେ ଇଞ୍ଜେକ୍ସନ୍, ଦୁଇଟା ଲେଖା ଆଣ୍ଟିବାୟୋଟିକ୍ର ଦେଇ ହୁଏ ଇଞ୍ଜେକ୍ସନ୍। ତାପରେ ଯେନ୍ ଦିନ 9 ଦିନ ହେଇଗଲା ଆମେ ଘରକେ ଆସ୍ବାର୍, 9 ଦିନ ମୋର୍ ଗୋଡ଼ ହାତ ତ ଫୁଲବାରଟା ନି, ମୋର୍ ପେଟ୍ ବି ବଢ଼ିଗଲା। ଆଉ ମୋର୍ ଧେମୁର୍ ପୁରା ଏନ୍ତା କରି ଜାଙ୍କି ଦେଲେ କିନି, ଏନ୍ତା ଜାଙ୍କି ଦେଲେ ପୁରା ଏତ୍କି ଖାଲ୍ ହେଇଯାଏ, ପୁରା ଖାଲ୍ ହେଇଯାଏ ଆଜ୍ଞା ଦେଖିଲେ। ତାପରେ ମୁଇଁ କାନ୍ଦଲି। ତାପରେ ମୁଇଁ ବାଞ୍ଚମି କିନି ଗୋ, ଏନ୍ତା ସେନ୍ତା ବୋଇଲି, ଆଉ ବହୁତଟେ କାନ୍ଦଲି। ତାକୁ ବି ଖରାପ ଲାଗଲା। ଆଉ ସେ ଜାଗା ନ କିନି ମୁଇଁ କହେଲି, ଯେନ୍ତା ବି ହଉ ଗୋ, ମୋର୍ ମା'କେ ଟିକେ ଫୋନ୍ କର ଆଉ ତୁମର୍ ମା'କେ ଟିକେ ଫୋନ୍ କରିଦିଅ ବଏଲି। ବୋଇଲେ ମୋର୍ ଇଟା ତାର୍ ମାନେ ଲାଷ୍ଟ ଟାଇମ୍ ଏ ମୁଇଁ ଭାବିଥିନି, ମୁଇଁ ଆଉ ନି ବାଞ୍ଚେନ ବୋଲିକରି। ତାପରେ ମୋର୍ ମା'କେ ଟିକେ କହିଦିଅ ଆଉ ଲଗ ଫୋନ୍ ଯେ ମୋର୍ ମା ନିକେ ମୁଇଁ କହେମି ବଏଲି। ତାପରେ ମୁଇଁ କିନି ବହୁତଟେ କାନ୍ଦଲି ଆଉ ଆଜ୍ଞାକୁ କହେଲି, ମୋର୍ କଣ୍ଡିସନ୍ ଆହୁରି ଆହୁରି ପୁରା ବଢ଼ି ଚାଲଲା ଖରାପ ହେବାର୍କେ। ତ ପୁରା ଲାଷ୍ଟ ଟାଇମ୍ ହେଇଯାଇଥିଲା ବାଗି ଲାଗଲା ମତେ। ମୁଇଁ ଆଉ କିଏ ଜାନେ ପୁରା ବାଞ୍ଚମି କି ନିଜେ ବଏଲି। ଆଉ କହେଲି ଆଜ୍ଞାକୁ, ଆଉ ତୁମର୍ ମା ନିକେ ମୋର୍ ମା ନିକେ ଟିକେ ଫୋନ୍ ଲଗ, ତୁମେ ତୁମର୍ ମା ନ କଥା ହେବ, ମୁଇଁ ମୋର୍ ମା ନ କଥା ହେମି। ଇଟା ତ ଲାଷ୍ଟ ଟାଇମ୍ ଏ, ତମକୁ କାଁ କରି ଆଁଚ୍ ଆସ୍ବା? ତ ମୁଇଁ ଆଗରୁ ତମକୁ ଆଁଚ୍ ଆସ୍ବାର୍ ଆଗରୁ ମୁଇଁ ମୋର୍ ମା ଘରକେ ଜଣେଇଦେମି ଭାବଲି ଆଉ କହେଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ତ ଭିଡ଼ିଓ ତ ଲମ୍ବା ହେଇଯିବା। ବେଲେ ମୋର୍ ମା ଘରକେ ମୁଇଁ ଫୋନ୍ ଲଗେଇ ଦେଇ ବୋଲେଇଛେଁ, ଫୋନ୍ ଲଗାବାର୍କେ ଆଜ୍ଞାକୁ କହିଛେଁ। ସେନୁ ତାର୍ ମାନେ ଭିଡ଼ିଓକେ ମୋର୍ ମା ଘରକେ ଫୋନ୍ ଲଗାବାର୍କେ ଆଜ୍ଞାକୁ କହିଛେଁ। ଲଗାଲେ ମୋର୍ ମା ଘରକେ ଫୋନ୍ କି ନି ଲଗାଲେ, କି କେନ୍ତା କଲି, କି ମୁଇଁ ଫୋନ୍ କଲି ଯେ ମୋର୍ ମା ବାପା କାଣା କହେଲେ, ତ ସେଟା ନେକ୍ସଟ ଭିଡ଼ିଓରେ ଜାନବାର୍କେ ପାଇବେ। ତ ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗିଥିବା କହିକରି। ଯଦି ବି ଭଲ୍ ଲାଗଲା ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବାଟା ବିଲକୁଲ ନି ଭୁଲବେ, ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ସବୁ କିଛି ଜାନିପାରବେ। ତ ସେତ୍କି ବେଲ ଲାଗି ରହେଲି। ଜୁହାର, ଜୟ ମା ସମଲେଇ।